4 ଜିଲ୍ଲା ରାଉରକେଲାରେ 14 ଦିନିଆ ଲକଡାଉନର ଡେ 1। ସହରର ଏଣ୍ଟ୍ରି ପଏଣ୍ଟରେ ପୋଲିସର ଚେକିଂ ଜୋରଦାର, ଅମାନିଆଙ୍କୁ ଜରିମାନା। ଜଣେ ବ୍ୟବସାୟୀ ପଜିଟିଭ ପରେ 7 ଦିନ ପାଇଁ ଚିଲିକା ମାଛ ମାର୍କେଟ ସଟ୍ଡାଉନ୍। ରାଜ୍ୟରେ ଆଉ 591 ଆକ୍ରାନ୍ତ, 3 ମୃତ। ଅଗଷ୍ଟରେ ଶିଖର ଛୁଇଁପାରେ କରୋନା। ଜନ୍ ହପକିନ୍ସ ୟୁନିଭର୍ସିଟିର ପୂର୍ବାନୁମାନ। ଭାରତର 10% ଲୋକ ହୋଇପାରନ୍ତି ସଂକ୍ରମିତ। ଦେଶରେ 26,000 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଦେଶରେ 34,884 ଆକ୍ରାନ୍ତ। ଘରୋଇ ହସ୍ପିଟାଲ ଓ ନର୍ସିଂହୋମକୁ ରାଜ୍ୟ ସରକାରଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଆଡମିସନ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଚିକିତ୍ସା ପାଇଁ ମନା କଲେ 100 ନମ୍ବରକୁ ଡାଏଲ କରନ୍ତୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଗୁମର ଖୋଲିବେ କି ବଲାଙ୍ଗୀର ବନ୍ଧୁ? ଖୁବ୍ ଶୀଘ୍ର ବିଶ୍ୱଙ୍କୁ ଜେରା କରିବ ଜିଆରପି। ସେପଟେ କଟକରେ ବିଦ୍ୟାଶ୍ରୀଙ୍କ ବାପଘର ଲୋକଙ୍କୁ ପଚରାଉଚରା କଲା ତଦନ୍ତକାରୀ ଟିମ୍। କରୋନା କଟକଣା ଭିତରେ ରାଜ୍ୟରେ କେମିତି ହେବ ଉପନିର୍ବାଚନ? ରାଜନୈତିକ ଦଳଠୁ ପ୍ରସ୍ତାବ ଲୋଡ଼ିଲେ ନିର୍ବାଚନ କମିଶନ। ବିଜେପିର ନା, କଂଗ୍ରେସର ହଁ, ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେଡି।